ଗୋଟେ ପରେ ହୀରାକୁଦରେ 20ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇ ଉଦ୍ବୃତ ବନ୍ୟା ଜଳକୁ ଛଡ଼ାଯାଉଛି, କାରଣ ହୀରାକୁଦରେ ପ୍ରତି ସେକେଣ୍ଡରେ ପାଖାପାଖି 1.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳକୁ ଛଡ଼ାଯାଉଛି। ତେଣୁ ହୀରାକୁଦ ଉପରେ ଫୋକସ୍ ରହିଛି। ଆପଣ ଦେଖୁଛନ୍ତି, ପୂର୍ବରୁ ଗୋଟିଏ ଗେଟ୍ ଖୋଲାଯାଇଥିଲା ସାମୟିକ ଭାବରେ, ଏବେ କିନ୍ତୁ 20ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଛି। ତେଣୁ ଆଉ ଗୋଟିଏ ଯୋଡ଼ିଏ ଗେଟ୍ ମଧ୍ୟ ଖୋଲାଯିବ। ଯେହେତୁ ହୀରାକୁଦ ଜଳଭଣ୍ଡାରର ପତ୍ତନ ବା ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି, ବର୍ତ୍ତମାନ 620 ଫୁଟ ଉପରେ ରହିଛି ଜଳସ୍ତର। ତେଣୁ ତାକୁ 618, 615 ଫୁଟ ଭିତରେ ରଖିବା ପାଇଁ ସବୁବେଳେ ଚେଷ୍ଟା କରାଯାଏ। 20ଟି ସ୍ଲୁଇସ୍ ଗେଟ୍ ଦେଇ କେମିତି ବନ୍ୟା ଜଳ ଛଡ଼ାଯାଉଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଆମେ ପୂର୍ବରୁ ଆପଣଙ୍କୁ କହୁଥିଲୁ ଯେ ମୁଣ୍ଡଳି ନିକଟରେ ବନ୍ୟା ଜଳ ଆଜି ରାତି ସୁଦ୍ଧା ପହଞ୍ଚିବ। ଦୁଇଟି ଯାକ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ହୀରାକୁଦରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ତା ସହିତ ଶକ୍ତିରଞ୍ଜନ ବେହେରା ଆମ ପ୍ରତିନିଧି ଆମ ସହିତ ନରାଜ ଏବଂ ମୁଣ୍ଡଳି ନିକଟରୁ ମଧ୍ୟ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଏବେ ବି 20ଟି ଗେଟ୍ ଦେଇ ଉଦ୍ବୃତ ବନ୍ୟା ଜଳ ଛଡ଼ାଯାଉଛି କି? କେତେ ରହିଛି ଜଳଭଣ୍ଡାର ଜଳସ୍ତର ଏବେ? କେତେ ଜଳ ପ୍ରବେଶ କରୁଛି, କେତେ ଯାଉଛି, କ'ଣ ଅପଡେଟ୍ ରହୁଛି ହୀରାକୁଦକୁ ନେଇ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଆମେ ହୀରାକୁଦ ଡ୍ୟାମ୍ର ତଳ ଅଞ୍ଚଳରେ ଅଛୁ, ଯେଉଁଠିକି ମହାନଦୀ ରହିଛି। ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ଯେ ଏଠି ବେଗ କେତେ ରହିଛି। ହୀରାକୁଦ ଡ୍ୟାମ୍ରୁ ଗେଟ୍ ଖୋଲିଲା ପରେ ତାର ଚିତ୍ର ଆପଣ ଦେଖୁଥିବେ, ଯାହା ରହୁଛି 620 ଫୁଟ ବର୍ତ୍ତମାନ ଜଳସ୍ତର ରହିଛି ହୀରାକୁଦ ଡ୍ୟାମ୍ର। ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବେଶ କରୁଛି, ବନ୍ୟା ଜଳ ପ୍ରବେଶ କରୁଛି, 3 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ନିଷ୍କାସନ ହେଉଛି, ଯାହା ଜଳସମ୍ପଦ ବିଭାଗର ସୂଚନା ରହିଛି। ଆମେ ତାଙ୍କ ସହିତ ଯାହା ଆଲୋଚନା କରୁଥିଲୁ ଯେ ଦିନ 11ଟା ପରେ ଜଣାପଡ଼ିବ ଯେ ଆଉ ଗେଟ୍ ଖୋଲିବ ନା ଗେଟ୍ ବନ୍ଦ କରାଯିବ। ଯେହେତୁ ତଳଆ ଅଞ୍ଚଳ ଯେଉଁ କୁହାଯାଉଛି, ତଳିଆ ଅଞ୍ଚଳରେ ସେଭଳି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବନ୍ୟା ପରିସ୍ଥିତି ଦେଖାଦେଇନାହିଁ, ବଡ଼ ଧରଣର ବନ୍ୟା ପରିସ୍ଥିତି ଦେଖାଦେଇ, ଯାହାକୁ ନେଇକରି ତାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି ଜଳସମ୍ପଦ ବିଭାଗର ଅଧିକାରୀମାନେ। ଅନ୍ୟପଟେ ଯଦି କହିବା, ଛତିଶଗଡ଼ରେ ବର୍ଷାର ପରିମାଣ କେତେ ହେଇଛି, କେତେ ଜଳ ଆସୁଛି ହୀରାକୁଦ ଜଳଭଣ୍ଡାରକୁ, ତାକୁ ଆକଳନ କରାଯିବ। ଯେହେତୁ ଆଉ ଗୋଟିଏ ଲଘୁଚାପ ଆସୁଥିବାର କୁହାଯାଉଛି, ତେଣୁକରି ତାକୁ ମଧ୍ୟ ଦୃଷ୍ଟିରେ ରଖାଯିବ। ପରବର୍ତ୍ତୀ ଅବସ୍ଥାରେ ଦିନ 11ଟାରେ ଜଣାପଡ଼ିବ ଯେ ହୀରାକୁଦ ଡ୍ୟାମ୍ର ଅଧିକ ଗେଟ୍ ଖୋଲିବ ନା ଯେଉଁ 20ଟି ଗେଟ୍ ଖୋଲିଛି ବର୍ତ୍ତମାନ, ସେ 20ଟି ଗେଟ୍ ରୁ କିଛି ଗେଟ୍ ବନ୍ଦ କରିଦିଆଯିବ ପର୍ଯ୍ୟାୟକ୍ରମେ। ତ ତା 11ଟା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ଯେଉଁ ହୀରାକୁଦ ଡ୍ୟାମ୍ରୁ 20ଟି ଗେଟ୍ରେ ଜଳ ନିଷ୍କାସନ କରୁଛି, ପ୍ରତ୍ୟେକ ଗେଟ୍ରୁ ପ୍ରତ୍ୟେକ ସେକେଣ୍ଡରେ 15,500 କ୍ୟୁସେକ୍ ଜଳ ନିଷ୍କାସନ ହେଇଥାଏ। ଆଉ ଯେଉଁ ଜଳ ନିଷ୍କାସନ ହେଉଛି, ମୁଣ୍ଡଳିକୁ ପହଞ୍ଚିବା ପାଇଁ 36 ଘଣ୍ଟା ସମୟ ଲାଗିଥାଏ। ତ ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିକୁ ଏହା ଲାଗିବ। କିନ୍ତୁ ଆପଣ ଦେଖୁଥିବେ, ତାଙ୍କର ଯେଉଁ ଆକଳନ ଥିଲା, ଆମେ ଯାହା ଦର୍ଶକଙ୍କୁ ଆଗରୁ କହୁଥିଲୁ ଯେ ଯେଉଁ ବର୍ଷା ଥିଲା ଓଡ଼ିଶାରେ, ବର୍ଷା ଯୋଗୁଁ ଯେଉଁ ମହାନଦୀ ତଳିଆ ଅଞ୍ଚଳରେ ବନ୍ୟା ସୃଷ୍ଟି ଥିଲା, ଯେଉଁ ମହାନଦୀ ଫୁଲିକି ଥିଲା, ବର୍ତ୍ତମାନ ଯେହେତୁ ଧୀରେ ଧୀରେ କମିବାକୁ ଜଳସ୍ତର କମିବା ଆରମ୍ଭ କରିଛି, ତ ଏଇ ଯେଉଁ ହୀରାକୁଦ ପାଣି ପହଞ୍ଚିଲେ ସେଭଳି କୌଣସି ବନ୍ୟା ଆଶଙ୍କା ନଥିବା କୁହାଯାଉଛି। ଯେହେତୁ ମୁଣ୍ଡଳିର ଜଳସ୍ତର କମିଛି, ବିଭିନ୍ନ ଅଞ୍ଚଳରେ ମହାନଦୀ ଯେଉଁ ଗତି କରୁଛି, ଯେଉଁ ଯେଉଁ ଅଞ୍ଚଳରେ ବନ୍ୟା ଥିଲା ସେଠି ଜଳସ୍ତର କମିଛି, ତ ସେଭଳି କୌଣସି ବନ୍ୟା ଆଶଙ୍କା ବର୍ତ୍ତମାନ ଦେଖାଯାଉନି। ତେଣୁ ପରବର୍ତ୍ତୀ ଅବସ୍ଥାରେ
ଓକେ ବିଷ୍ଣୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶକ୍ତି, କ'ଣ ଦେଖୁଛନ୍ତି ଆପଣ ନରାଜ ଏବଂ ମୁଣ୍ଡଳି ନିକଟରେ ମହାନଦୀର ଅବସ୍ଥା?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନର ଜଳସ୍ତର ସ୍ଥିତି କଥା ଯଦି କହିବା, ଆମେ ବର୍ତ୍ତମାନ ଅଛୁ ନରାଜର ଯେଉଁ ତଳମୁଣ୍ଡ ରହିଛି, ଆପଣଙ୍କୁ ସିଧାସଳଖ ମଧ୍ୟ ଦେଖିବା ପାଇଁ ଚାହିଁବି ଚିତ୍ର, ଯେଉଁଭଳି ଭାବେ ଜଳସ୍ତର ରହିଛି ବର୍ତ୍ତମାନ ସୁଦ୍ଧା ବହୁତ ମଧ୍ୟ ହ୍ରାସ ପାଇବାରେ ଧୀରେ ଧୀରେ ଜଳସ୍ତର ଲାଗିଛି ଏବଂ କାଲି ରାତିଠାରୁ ଆମେ କହିପାରିବା ଜଳସ୍ତର ବହୁ ପରିମାଣରେ ହ୍ରାସ ପାଉଛି। ବର୍ତ୍ତମାନ ଦେଖିବାକୁ ଚାହିଁବି ଆପଣଙ୍କୁ ଜଳସ୍ତର ଯାହା ରହିଛି ମୁଣ୍ଡୁଳି ବ୍ୟାରେଜର, ବର୍ତ୍ତମାନ ବ୍ୟାରେଜର ସ୍ଥିତି ଯାହା ରହିଛି ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଏ ହେଉଛି ଯେଉଁ ମୁଣ୍ଡୁଳି ବ୍ୟାରେଜର ଠିକ୍ ତଳ ପାର୍ଶ୍ୱରେ ଥିବା ନରାଜ ଜଳଭଣ୍ଡାର ବା ନରାଜର ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି ଏଇଠି ରହିଛି 20ରୁ 25ଟି ଗେଟ୍ ରହିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ ଆମେ କହିପାରିବା 5ରୁ 6ଟି ଗେଟ୍ ବର୍ତ୍ତମାନ ସୁଦ୍ଧା ବନ୍ଦ କରିଦିଆଯାଇଛି, କାରଣ ଯେତେବେଳେ ଗତକାଲିଠାରୁ ରାତିରୁ ଜଳସ୍ତର ହ୍ରାସ ପାଉଛି, ସେଇ ଦୃଷ୍ଟିକୁ ନଜରରେ ରଖିକି ବର୍ତ୍ତମାନ ସୁଦ୍ଧା ନରାଜ ବ୍ୟାରେଜରେ ବର୍ତ୍ତମାନ 5ରୁ 6ଟି ଗେଟ୍ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଏବଂ ବର୍ତ୍ତମାନ ଯାହା ଯେଉଁ ଜଳ ପ୍ରବାହିତ ହେଉଛି, ଆମେ ଯଦି କହିବା ବର୍ତ୍ତମାନ ମୁଣ୍ଡୁଳି ନିକଟରେ 4 ଲକ୍ଷ, ସନ୍ଧ୍ୟା ସକାଳ 7ଟା ସୁଦ୍ଧା 4,69,221 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା ଏବଂ 8ଟା କଥା ଯଦି କହିବା, 8ଟା ସମୟରେ ପାଖାପାଖି 4,60,220 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେଣୁକରି ନିଶ୍ଚିତ ଭାବେ ଆମେ କହିପାରିବା କେଉଁଠି ନା କେଉଁଠି ଜଳସ୍ତର ବହୁ ପରିମାଣରେ ହ୍ରାସ ପାଉଛି। ପାଖାପାଖି ଆମେ ଯଦି 7ଟା ଏବଂ 8ଟାର ଜଳସ୍ତର କମ୍ପାରିଜନ୍ କରିବା, ପାଖାପାଖି 7ରୁ 8 ହଜାର କ୍ୟୁସେକ୍ ଜଳ ପରିମାଣ କମିଛି ଏବଂ ନିଶ୍ଚିତ ଭାବେ ସେଭଳି କୌଣସି ବନ୍ୟାର
ବନ୍ୟା ଆଶଙ୍କା ବର୍ତ୍ତମାନ ସମୟରେ ନାହିଁ, କିନ୍ତୁ ଯେଉଁ 5-6 ଲକ୍ଷ କ୍ୟୁସେକ୍ ଜଳ ଆଜି ପୁଣି ପ୍ରବାହିତ ହେବ ସନ୍ଧ୍ୟା ସୁଦ୍ଧା, ତ ପରିସ୍ଥିତି ଅଧିକ ବିଗିଡ଼ିପାରେ, ଏ ଆଶଙ୍କା କରାଯାଉଛି। ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଷ୍ଣୁ, ଆପଣ ମଧ୍ୟ ଆମ ସହିତ ଯୋଡ଼ି ହେଇକି ଥିଲେ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।